ଘନେଇଲା ସେନା ପୋଲିସ କଳି। ମେଜର ଓ ତାଙ୍କ ବାନ୍ଧବୀଙ୍କ ପାଇଁ ବାହାରିଥିଲା ଅବସରପ୍ରାପ୍ତ ସେନା କର୍ମଚାରୀ ସଂଘ। ଏବେ ବହିଷ୍କୃତ ପୋଲିସଙ୍କ ପାଇଁ ବାହାରିଲା ଅବସରପ୍ରାପ୍ତ ପୋଲିସ କର୍ମଚାରୀ ସଂଘ। ପୋଲିସ କମିଶନରଙ୍କୁ ଭେଟିଲା ସଂଘ। ତଦନ୍ତ ନ କରି କାର୍ଯ୍ୟାନୁଷ୍ଠାନ ଦ୍ୱାରା ପୋଲିସର ମନୋବଳ ଦୁର୍ବଳ ହେବ। ଆଗରୁ ଅବସରପ୍ରାପ୍ତ ସେନା କର୍ମଚାରୀ ସଂଘ ବାହାରିଥିଲା, ଏବେ ଅବସରପ୍ରାପ୍ତ ପୋଲିସ କର୍ମଚାରୀ ସଂଘ ବାହାରିଲା। ସେନା ଓ ପୋଲିସ ମଧ୍ୟରେ ଜାରି ରହିଛି ଟକରାଟକରି। ଏହାରି ଭିତରେ ଆର୍ମି ମେଜର ଓ ବାନ୍ଧବୀଙ୍କୁ ଭାରତପୁର ଥାନାରେ ହୋଇଥିବା ନିର୍ଯାତନାରେ ହେବ ତ କାର୍ଯ୍ୟାନୁଷ୍ଠାନ? 5 ନିଲମ୍ବିତ ପୋଲିସ କର୍ମଚାରୀଙ୍କୁ ଖାଲି ସସ୍ପେଣ୍ଡ ନା ଆଉ କିଛି? ଏବେ ଏମିତି କିଛି ପ୍ରଶ୍ନ ସବୁ ମହଲରୁ ଛିଡ଼ା ହୋଇଥିବା ବେଳେ ଘନ ଘନ ଜେରା କରୁଛି କ୍ରାଇମବ୍ରାଞ୍ଚ। 360 ଡିଗ୍ରୀ ଆଙ୍ଗେଲରୁ ଯାଞ୍ଚ କରୁଛି ତଦନ୍ତକାରୀ ସଂସ୍ଥା। ନିଲମ୍ବିତ ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ରଙ୍କ ସହ ଅନ୍ୟ ପୋଲିସ କର୍ମଚାରୀଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ମେଜରଙ୍କ ବାନ୍ଧବୀଙ୍କର ବୟାନ ବି ରେକର୍ଡ ହୋଇଛି। ସେହିପରି 120 ବାଟାଲିୟନରେ ଆର୍ମି ମେଜର ଗୁରୁବଂଶଙ୍କ ବୟାନ ରେକର୍ଡ କଲା କ୍ରାଇମବ୍ରାଞ୍ଚ। ଏପଟେ ରାସ୍ତାରେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ଅସଦାଚରଣ କରିଥିବା 7 ଜଣଙ୍କୁ ନେଇ ଚନ୍ଦକା ପୋଲିସ ସିନ୍ ରିକ୍ରିଏସନ କରିବା ପରେ ଗିରଫ କରିଛି। ଏହି ଘଟଣା ସହ ଜଡ଼ିତ ସମସ୍ତ ମୋବାଇଲର ସିଡିଆର୍ ରିପୋର୍ଟ କ୍ରାଇମବ୍ରାଞ୍ଚ ମାଗିଛି।
ତା ଦେହରୁ ମାନେ ପ୍ରାରମ୍ଭିକ ପଚରାପଚରି ଚାଲିଛି, ସବସମୟ ପଚରାପଚରି ହେବ, କାହିଁକିନା ଆମେ ମଲ୍ଟିପୁଲ୍ ଟିମ୍ସ କାମ କରୁଛୁ, ହେଲା କି ଯୋଉ ଯୋଉ ଟିମ୍ ମାନେ ସେ ତାଙ୍କ ପାଖରେ ତଥ୍ୟ ରଖିଛନ୍ତି। ଆମେ ଆସିଲା ପରେ, କାମ ସରିଲା ପରେ ହିଁ ଆମେ ଆଲୋଚନା କରୁଛୁ।
ସେପଟେ ଭାରତପୁର ଥାନା ଘଟଣାରେ ଆଇଆଇସିଙ୍କ ସମେତ 5 ପୋଲିସ କର୍ମଚାରୀଙ୍କୁ ନିଲମ୍ବନ ଘଟଣାକୁ ନେଇ ପୋଲିସ କମିଶନରଙ୍କୁ ଭେଟିଲା ଅବସରପ୍ରାପ୍ତ ପୋଲିସ କର୍ମଚାରୀ ସଂଘ। ସଂଘ ଦାବି କଲା, ଘଟଣା ସମ୍ପର୍କରେ କୌଣସି ତଦନ୍ତ ନ କରି କାର୍ଯ୍ୟାନୁଷ୍ଠାନ ନେବା ଦ୍ୱାରା ରାଜ୍ୟରେ ପୋଲିସମାନଙ୍କର ମନୋବଳ ଦୁର୍ବଳ ହେବ। ତେଣୁ ଏହା ଉପରେ ପୁନର୍ବିଚାର କରିବା ଆବଶ୍ୟକ ରହିଛି। ଅନ୍ୟପଟେ ଯୁବତୀଙ୍କ ବାପା ତଥା ଓଡ଼ିଶାର ଅବସରପ୍ରାପ୍ତ ସେନା କର୍ମଚାରୀ ସଂଘର ସଭାପତି କହିଛନ୍ତି, ଥାନାର ସମସ୍ତ 7 ଜଣ କର୍ମଚାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଉ, ସର୍ଭିସ ଟର୍ମିନେସନ ହେବା ଦରକାର। ଏପରି ହେଲେ ଲୋକଙ୍କର ଆଶା ପୋଲିସ ଉପରେ ରହିବ।
ପୁଲିସ ପ୍ରତିଦିନ ରାତି ଅନିଦ୍ରା ହେଇକିରି ଲୋକମାନଙ୍କ ପାଇଁ କାମ କରେ, ପ୍ରାୟ ଦିନକୁ 18 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପରିଶ୍ରମ କରେ। ପୁଲିସ କମିଶନରେଟ୍ ହେବା ଦିନରୁ ଆଜି ପର୍ଯ୍ୟନ୍ତ ଏପରି ଜଘନ୍ୟ ଅଭିଯୋଗ କେବେ ପୁଲିସ ବିରୁଦ୍ଧରେ ହେଇନଥିଲା। 14 ଏବଂ 15 ତାରିଖ ରାତିରେ କିଛି ତଥାକଥିତ ବ୍ୟକ୍ତି ପୁଲିସ ବିରୁଦ୍ଧରେ ଅଭିଯୋଗ କଲେ। ଜଣେ ପୁରାତନ ପୁଲିସ କର୍ମଚାରୀ ଭାବରେ ମୁଁ ଏତିକି କହିବାକୁ ଚାହେଁ, ପୁଲିସ ବିରୁଦ୍ଧରେ ଯେଉଁ ଅଭିଯୋଗ ହେଇଛି ତାର ତଦନ୍ତ ହେଉ। ତଦନ୍ତ ହେଇସାରିଲା ପରେ ଯଦି ପୁଲିସର ଦୋଷ, ତାହେଲେ ପୁଲିସকে ଦଣ୍ଡିତ କରାଯାଉ। ତା ନହେଲେ ଗୁଡ଼ିଏ ପ୍ରଚାର କରି, ଗୁଡ଼ିଏ ଭିଡ଼ିଓ ପ୍ରଚାର କରି ପୁଲିସର ମନୋବଳକୁ ଭାଙ୍ଗିଦେବାକୁ, ଧ୍ୱଂସ କରିଦେବାକୁ ଚେଷ୍ଟା ନ କରାଯାଉ।
ସବୁ ପୋଲିସ ତ ଖରାପ ନୁହନ୍ତି, ବହୁତ ପୋଲିସ ଭଲ ଅଛନ୍ତି, କିନ୍ତୁ ଏଇ ଯେଉଁ ଆଇଡେଣ୍ଟିଫାଏଡ୍ 7 ଜଣ ପୋଲିସ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ନିହାତି ଆକ୍ସନ୍ ନେବା ଦରକାର। ଏଇ ସବୁ ଯେଉଁ ଅଫେନ୍ସ କରିଛନ୍ତି, ତାଙ୍କର ଡ୍ୟୁଟି ଠିକରେ କରିନାହାନ୍ତି, ସେଇଥିପାଇଁ ସେମାନଙ୍କର ସର୍ଭିସେସ୍ ଟର୍ମିନେସନ୍ ହେବା ଦରକାର। ମୁଁ ସରକାରକୁ, ପୋଲିସ ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କରୁଙ୍ଗା, ଜଲ୍ଦି ଟର୍ମିନେସନ୍ କଲେ ଲୋକମାନଙ୍କର ଆସ୍ଥା ପୋଲିସ ଉପରେ ରହିବ। ଲୋକମାନଙ୍କର ଆଶା ଭରସା ଯେଉଁଟା ପୁରା ପଳେଇ ଯାଇଛି, ସେ ଆଶା ଭରସା ପୁଣି ଫେରି ଆସିବ।
ମାମଲାକୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। ଆରୋପ ପ୍ରତ୍ୟାରୋପ ବି ଜାରି ରହିଛି। ଆଉ ଏହାରି ଭିତରେ କ୍ରାଇମବ୍ରାଞ୍ଚର ତଦନ୍ତ ରିପୋର୍ଟକୁ ଅପେକ୍ଷା ରହିଛି। Bureau report, Odisha Reporter।